ବଲିଉଡରେ ଆରମ୍ଭ ହେଲା ଏଆଇ ଯୁଗ। ଅଭିନୟ କଲେ ଏଆଇ। ହିନ୍ଦୀ ସିନେମାରେ ଏଆଇ କେତେ ଦେବ ଲାଭ? କୁହାଯାଏ, ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇ ଫିଲ୍ମ ଚାଲେ। ସେମାନଙ୍କ ପ୍ରଶଂସକମାନେ ମଧ୍ୟ ନିଜ ହିରୋମାନଙ୍କ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ନିର୍ମାତାମାନେ ମଧ୍ୟ ସେମାନଙ୍କର ଫିଲ୍ମ କେବଳ ଲୋକପ୍ରିୟ ଏବଂ ଆଗଧାଡ଼ିର ଅଭିନେତାମାନଙ୍କୁ ନେଇ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି। ହିନ୍ଦୀ ସିନେମାରେ ଆରମ୍ଭ ହୋଇଛି ଏଆଇର ଯୁଗ। ଫିଲ୍ମରେ ବ୍ୟବହାର କରାଯାଇଛି ଏଆଇ ଚାଳିତ ଭିଜୁଆଲ। ନିର୍ମାତା ଏହାର ଟ୍ରେଲର ମଧ୍ୟ ରିଲିଜ୍ କରିସାରିଛନ୍ତି। ଫିଲ୍ମଟି ହେଉଛି ନାଇସା। ଏଥିରେ ବଲିଉଡ ଫିଲ୍ମରେ ନାୟକ ଏବଂ ନାୟିକାଙ୍କୁ ବଡ଼ ପରଦାରେ ରୋମାନ୍ସ କରିବାକୁ ଦେଖିବାକୁ ମିଳିବ, କିନ୍ତୁ ଏଆଇ ଜେନେରେଟେଡ୍ ଚରିତ୍ର ମାଧ୍ୟମରେ। ନାଇସା ଟ୍ରେଲରରେ ଦେଖିବାକୁ ମିଳିଛି ଯେ ଫିଲ୍ମର ମୁଖ୍ୟ ଚରିତ୍ର ନାଇସା ବୋଷ ଏବଂ ଜୈନ କପୁରଙ୍କୁ ଏଆଇ ଚରିତ୍ର ଭାବରେ ପରିଚିତ କରାଯାଇଛି। ଟ୍ରେଲରରେ ଦୁହିଁଙ୍କ ମଧ୍ୟରେ ଥିବା ଆକର୍ଷଣୀୟ ପ୍ରେମ କାହାଣୀ ବହୁତ ଆକର୍ଷିତ କରୁଛି। ଲୋକମାନେ ମୋତେ ଶସ୍ତା ରାଜା ବୋଲି କୁହନ୍ତି, ଏଇଭଳି ଅନେକ ଡାଇଲଗ୍ ଟ୍ରେଲରକୁ ଆକର୍ଷଣୀୟ ଏବଂ ସ୍ୱତନ୍ତ୍ର କରିଛି। ଟ୍ରେଲରରେ ଷ୍ଟାରକାଷ୍ଟଙ୍କ ସ୍କ୍ରିନ୍ ପ୍ରୋଜେକ୍ସନ୍ ମଧ୍ୟ ଭଲ ଲାଗୁଛି। ଫିଲ୍ମର ଟାଇଟେଲ୍ ଟ୍ରାକ୍ ମଧ୍ୟ ଶୁଣିବା ଯୋଗ୍ୟ ଏବଂ ଲୋକମାନେ ଗୁଗଲରେ ଏହାର ଗୀତ ଖୋଜିବା ଆରମ୍ଭ କରିଦେଲେଣି ବୋଲି ରିପୋର୍ଟରୁ ଜଣାଯାଉଛି। ବର୍ତ୍ତମାନ ଏହା ଦେଖିବା ଆକର୍ଷଣୀୟ ହେବ ଯେ ଏଆଇ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ ଏହି ପ୍ରଥମ ଚଳଚ୍ଚିତ୍ର ଲୋକଙ୍କୁ ଆକର୍ଷିତ କରିବ କି ନାହିଁ। ବିବେକ ଆଞ୍ଚଲିଆଙ୍କ ନିର୍ଦ୍ଦେଶିତ ନେଶା ଫିଲ୍ମକୁ ବଲିଉଡରେ ଏଆଇ ପ୍ରଯୁକ୍ତି ବିଦ୍ୟା ଗ୍ରହଣର ଏକ ନୂତନ ଯୁଗର ଆରମ୍ଭ ଭାବରେ ବିବେଚନା କରାଯାଉଛି। ଆଗକୁ ଏହା ଓଟିଟିରେ ଷ୍ଟ୍ରିମିଂ ହେବାକୁ ଯାଉଛି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।